ଦାଦନ ଖଟିବା ହୋଇଛି କାଳ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତର ଲଛିନ୍ଦ୍ର ଗଣ୍ଡ। ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି ସେ। ଲଛିନ୍ଦ୍ରଙ୍କୁ କୌଣସି ଚର୍ମ ରୋଗ ହୋଇଥିବା ଆଶଙ୍କା କରାଯାଉଛି। ଶରୀରର ବିଭିନ୍ନ ଅଙ୍ଗରୁ ଚର୍ମ ଆପେ ଆପେ ଛାଡ଼ିବା ସହିତ ଖରାକୁ ବାହାରିଲେ ଜଳାପୋଡ଼ା ହେଉଛି। ରୋଗ ଡେଇଁବା ଭୟରେ ସାହି ପଡ଼ିଶା ତାଙ୍କ ପାଖ ମଧ୍ୟ ମାଡ଼ୁନାହାନ୍ତି। ଅର୍ଥ ଅଭାବ ଚିକିତ୍ସାରେ ବାଧକ ସାଜିଛି। ଖବର ପାଇ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିକିତ୍ସା ପାଇଁ ତାଙ୍କୁ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ଏଥିସହିତ ସରକାରୀ ସହାୟତାର ମଧ୍ୟ ପ୍ରତିଶ୍ରୁତି ମିଳିଛି।
ବେମାର ତ ଗାଁ ବାଲା ବି ଜାଣିପାରୁଛନ୍ତି, ଗାଁ ବାଲା ମାନେ ଡରୁଛନ୍ତି, ଏଇଟା ଗୋଟେ ଡିଆଁ ବେମାର ବୋଲିକିରି ଗାଁ ଲୋକ ତାଙ୍କ ପାଖରେ ଆସୁନା। ସେ ସବୁବେଳେ ଦାଦନ ଖଟିବାକୁ ଯିବ, ହାଇଦ୍ରାବାଦ ଯାଇଥିଲା, ବର୍ତ୍ତମାନ ସେ ସିଆଡ଼ରୁ ସେ ବେମାର ହେଇକରି ଆସିଲା। ଆକ୍ଚୁଆଲି ତାକୁ ଦେଖିବି ବୋଲେ ତାଙ୍କର ପରିସ୍ଥିତି ଖରାପ, ତାଙ୍କୁ ସେ ନିଜସ୍ୱ ଖର୍ଚ୍ଚ କରିପାରିବ ନାହିଁ।
ଶୁଣିବାକୁ ପାଇଲି ଯେ ସେ ରୋଗକୁ ଚିହ୍ନଟ କରାଗଲା ନାହିଁ ବୋଲି। ତେଣୁ ଆମେ ମେଡ଼ିକାଲ ଅଫିସର ସହିତ ମୁଁ ଆସିଥିଲି। ମେଡ଼ିକାଲ ଅଫିସର ତାକୁ ଥରୋଲି ଏକ୍ଜାମିନ୍ କଲେ। ଏକ୍ଜାମିନ୍ କଲା ପରେ ତାଙ୍କୁ ରେଫର କରାଯିବ ବର୍ତ୍ତମାନ ଫର୍ଦର ଟ୍ରିଟମେଣ୍ଟ ପାଇଁ। ସ୍କିନ୍ ଭିଡି ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, ସେଠି ତାଙ୍କର ଫର୍ଦର ଟ୍ରିଟମେଣ୍ଟ ହେବ। ସେଠି ଯେ ପ୍ରଫେସର ଅଛନ୍ତି, ସେ ଏକ୍ଜାମିନ୍ କଲା ପରେ ତାଙ୍କର ଯାହା ଟ୍ରିଟମେଣ୍ଟ ହେବା ସେଇଟା ହେଇଯିବ। ଲୋକମାନଙ୍କ ଭିତରେ ଯେଉଁ ଧାରଣା ଏଠି ସୃଷ୍ଟି ହେଇଛି ଯେ ଏଇଟା ଗୋଟେ ନିଆଁ ରୋଗ, ସେ ସେମିତି କିଛି ନାହିଁ।